ଆରେ ସାନ ଭାଇ ଆଜି ଗୀତ ବୋଲିକି ପଇସା ନେଇଛି।
ମୁଁ ଗୀତ ବୋଲି ପାରିବି।
ଗୀତ ବୋଲିବ?
ସବୁ।
ମାନେ ବାଦ୍ୟ ସେ ଖାଲି ଗୋଡ଼ ପକେଇ ନାହାନ୍ତି, ଯଦି ପାଦ ତେମେ ପକେଇବ ଅଧିକା ହବ।
ସବୁ ହବ ଆଜ୍ଞା।
ସତ କି ନାହିଁ? ଦେଖି।
ପ୍ରତ୍ୟେକ ଜିନିଷ ଆମ ପାଖରେ ଅଛି।
ଆଗେ ବାଦ୍ୟ ବାଜୁ, ତାପରେ ପାଦ ପଡୁ, ତାପରେ ଗୋଟେ ପଦ ଗୀତ ଗାଇବେ, ଆମେ ଦେଖିବୁ କେମିତି ତାଙ୍କ ଠାରୁ ବାହାରେ।
64 ମୂର୍ଚ୍ଛନା ଭିତରୁ ମୁଁ ଗୋଟେ ମୂର୍ଚ୍ଛନାରେ ଗୋଟେ ବାଦ୍ୟ ଅଙ୍ଗ ଚଳନ କରିବି।
ଦେଖି, ମାନେ 64 ମୂର୍ଚ୍ଛନା ଭିତରୁ?
64 ମୂର୍ଚ୍ଛନା।
ତାରି ଭିତରୁ ନନା ଗୋଟେ ବାଦ୍ୟଟିଏ ବାଜିବ, ଅଙ୍ଗ ପାଦ ପଡ଼ିବ।
ଅଙ୍ଗ ଚାଳନ ଚାଲିବ, ଚାଲିବ। ସେଇ ଭିତରେ ଗୋଟେ ମୂର୍ଚ୍ଛନା।
ଦେଖି।
ମୁଁ ତ କହିବ।
କଣ କହିବ?
ଦବ।
ଝାଞ୍ଜ ପଡ଼ିବ।
ତାକ ତାକ ତିନି ତାକ ତା ତାକ।
ଦେଖ କେମିତି ପାଦ ପଡୁଛି।
ଛାଡ଼ି ଯିବାକୁ
ବା ବା।
ମନ ବଳୁ ରେ, ଆଉ ଲାଗି ଲାଗି ତୋର ମୋହ, ଲାଗି ଲାଗି ତୋର
ଲାଗିଲାଣି ତୋର ମୋହ ଲାଗିଲା ପ୍ରଭୁଙ୍କର।
ଶରଧା ବାଲିରୁ
ବା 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 ବା।
ମୁଠାଏ ଦେବୁକି ଆଉ ଜଗନ୍ନାଥ ମୋତେ
ଜଗନ୍ନାଥ ମୋତେ
ଶରଧା ବାଲିରୁ
ମୁଠାଏ ଦେବୁକି ଶରଧା ବାଲିରୁ ମୁଠାଏ ଦେବୁକି
ଜଗନ୍ନାଥ।
ମୋତେ କହ, ଜଗନ୍ନାଥ ମୋତେ କହ।
ଆଉ ଛାଡ଼ି ଯିବାକୁ ମୋ ମନ ବଳୁନି ରେ,
ଛାଡ଼ି ଯିବାକୁ ମନ ବଳୁନି ରେ,
ଲାଗି ଲାଗି
ତୋର ଜଗନ୍ନାଥ ମୋତେ କହ, ଜଗନ୍ନାଥ ମୋତେ କହ।
ଆଉ ଦେଖି ତୋର କଳା ବଦନ ରେ ଆନନ୍ଦ ହୁଏ
ମୋ ମନ,
ଦେଖି ତୋର
କଳା ବଦନ।
ଆଉ ବଡ଼ ରଥେ ବସି ଆସୁ ହସି
ହସି, ବଡ଼ ରଥ ବସି ଆସୁ ହସି ହସି,
ଆଉ ଆଖିରୁ ମୋ ଝରେ ଲୁହ।
ଜଗନ୍ନାଥ ମୋତେ କହ, ଜଗନ୍ନାଥ ମୋତେ କହ,
ଶରଧା
ବାଲିରୁ ମୁଠାଏ ଦେବୁକି? ଶରଧା ବାଲିରୁ ମୁଠାଏ ଦେବୁକି? ଜଗନ୍ନାଥ ମୋତେ କହ, ଜଗନ୍ନାଥ ମୋତେ କହ, ଜଗନ୍ନାଥ ମୋତେ କହ।